ଆଜିର ଚତୁର୍ଥ ଶ୍ରେଣୀ ଇଂରାଜୀ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାଳାଂଶରେ ଆମେ ପଢ଼ିବା, ଗତ କାଳାଂଶରେ ଯେଉଁ ପଢ଼ିଥିଲେ ସ୍ୱାମୀ ବିବେକାନନ୍ଦ ଲେସନ୍ 16, ତାର ଏକ୍ସରସାଇଜ୍ କରିବା, ଏକ୍ସରସାଇଜ୍ 16। ତ ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ମୁଁ ପଢ଼ିବି ଏବଂ ତାର ଆନ୍ସର୍ ଗୁଡ଼ିକ କଳାପଟାରେ ଲେଖିବି। ପ୍ରଶ୍ନ ଗୁଡ଼ିକ ବହିରେ ଅଛି। ଆପଣମାନେ ପ୍ରଶ୍ନକୁ ଏବଂ ତାର ଆନ୍ସର୍କୁ ନିଜେ ଲେଖିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। Question number 1, when was Swami Vivekananda born? କେବେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? ଏଇଭଳି ଲେଖିବା, Swami Vivekananda was born on 12 January 1863. 12 January 1863. Clear? Second question, who was his father? ତାଙ୍କ ବାପା କିଏ ଥିଲେ? ଯେହେତୁ ପ୍ରଥମରୁ ହୁ ଲାଗୁଛି, ତ ପ୍ରଥମେ ଆମେ ତାଙ୍କ ବାପାଙ୍କ ନାଁଟାକୁ ଲେଖିବା। Shri Biswanath Dutt was his father. Shri Biswanath Dutt was his father. Third question ଆସିଲା, who was his mother? ତାଙ୍କ ମା କିଏ ସେ ଥିଲେ? ତାଙ୍କ ମା କିଏ ନା Shrimati Bhubaneswari Devi was his mother. Shrimati Bhubaneswari Devi was his mother. Next question ଆସିଲା, what did his parents call him? ଦେଖ, what did his parents, ତାଙ୍କ ବାପା ମା କ'ଣ ଡାକୁଥିଲେ ତାଙ୍କୁ, ମାନେ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କ ବାପା ମା କ'ଣ ଡାକୁଥିଲେ? କିଏ କହିପାରିବ? ନା ତାଙ୍କ ବାପା ମା ବିବେକାନନ୍ଦଙ୍କୁ ବିଲେ ବୋଲି ଡାକୁଥିଲେ। କ'ଣ ବୋଲି ଡାକୁଥିଲେ? ବିଲେ। ସୋ ଆନ୍ସର ଏଇଭଳି ଲେଖିବା, his parents, ତାଙ୍କ ବାପା ମା, କଲ୍ଡ ହିମ୍। ପିଲାମାନେ, ଏଇଠି ଦେଖ, କଲ୍ଡ ହେଇଛି। ଏ ଯେଉଁ କଲ୍ଡ କାହିଁକି ହେଲା ନା ସିଏ ତ ପଚାରିଛି, what did his parents call him? ଦେଖ, କୋଶ୍ଚିନ୍ ଅଛି did call, past ଟେନ୍ସରେ ଅଛି। ଯେତେବେଳେ did ଲାଗିକିରି ମେନ୍ ଭର୍ବ ଆସିବ, ତାର ଆନ୍ସରଟା ଭର୍ବର ପାଷ୍ଟ ଟେନ୍ସ ହେଇଯିବ। କଲ୍ର ପାଷ୍ଟ ଟେନ୍ସ କ'ଣ? କଲ୍ଡ। ଆନ୍ସର ଆସିଲା ବେଳେ ଏଇଭଳି ଭାବରେ ଆମେ ତାକୁ ଫର୍ମେସନ୍ କରିବା, his parents called him Bile. His parents called him Bile. ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what was his real name? ତାଙ୍କର ପ୍ରକୃତ ନାମ କ'ଣ ଥିଲା? ତାଙ୍କର ପ୍ରକୃତ ନାମ କ'ଣ ଥିଲା ନା ନରେନ୍ଦ୍ର। ତାହେଲେ his real name was Narendra. ତାଙ୍କର ପ୍ରକୃତ ନାମ ନରେନ୍ଦ୍ର ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, what was he like in his childhood? Childhood, ପିଲାଦିନ। ତାଙ୍କ ପିଲାଦିନ କିପରି ଥିଲା? ସେ କେମିତି ଥିଲେ ତାଙ୍କ ପିଲାଦିନ? ଆମେ ପଢ଼ିଛେ, ସିଏ ବହୁତ ସାହସୀ ଥିଲେ, ବୁଦ୍ଧିମାନ ଥିଲେ ଆଉ ଫିୟରଲେସ୍, ମାନେ ନିର୍ଭୟ, ନିର୍ଭୀକ ଭାବେ ଥିଲେ। କୌଣସି ଜିନିଷକୁ ସେ ଭୟ କରୁନଥିଲେ। ତାହେଲେ ଏଇଭଳି ଭାବରେ ତାର ଆନ୍ସର ଲେଖିବା, he was very active. ବହୁତ ଚଳଚଞ୍ଚଳ ଥିଲେ ସେ, ଚଞ୍ଚଳ ଥିଲେ। He was very active, intelligent, ବହୁତ ବୁଦ୍ଧିମାନ ଥିଲେ, and fearless in his life.
In his childhood. ତାଙ୍କର ପିଲାଦିନେ ସେ ବହୁତ ଚଞ୍ଚଳ ଥିଲେ, ବୁଦ୍ଧିମାନ ଥିଲେ ଏବଂ ନିର୍ଭୟ ନିର୍ଭୀକ ଥିଲେ। ବୁଝିହେଲା ପିଲାମାନେ? ଆଶା କରୁଛି ନିଶ୍ଚିତ ଭାବରେ କିଛି ବୁଝିପାରୁଥିବ। ଠିକ୍ ଅଛି, ତାହେଲେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଥିଲା? ନେକ୍ସଟ କୋଶ୍ଚିନ୍ ଥିଲା, Was he need of money after his father's death? ତାଙ୍କ ପିତାଙ୍କର ମୃତ୍ୟୁ ପରେ, ଆଫ୍ଟର his fathers death, ତାଙ୍କ ପିତାଙ୍କର ମୃତ୍ୟୁ ପରେ, was he need of money? ତାଙ୍କର ପଇସାର ଆବଶ୍ୟକତା ଥିଲା କି? ପ୍ରଶ୍ନ ଆସିଲା। Was he need of money after his father's death? ତାଙ୍କର ପଇସାର ଆବଶ୍ୟକତା ଥିଲା କି ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଗଲା? ନିଶ୍ଚିତ ଭାବରେ ଆମେ ପଢ଼ିଛେ ଯେ ତାଙ୍କ ବାପାଙ୍କର ଦେହାନ୍ତ ହେବା ପରେ ତାଙ୍କୁ ପଇସାର ଆବଶ୍ୟକତା ପଡ଼ିଥିଲା। ତ ଆନ୍ସର ଏଇଭଳି ଲେଖିବା, Yes, he was in need of money. ହଁ, ତାଙ୍କର ପଇସାର ଆବଶ୍ୟକତା ପଡ଼ିଲା after his father's death. After his father's death, ତାଙ୍କର ବାପାଙ୍କର ମୃତ୍ୟୁ ପରେ ତାଙ୍କର ପଇସାର ଆବଶ୍ୟକତା ପଡ଼ିଲା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was his guru? ତାଙ୍କର ଗୁରୁ କିଏ ଥିଲେ? ଆମେ ପଢ଼ିଛେ, ତାଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ ଦେବ। ତାହେଲେ ରାମକୃଷ୍ଣ ପରମହଂସ ଦେବ ତାଙ୍କର ଗୁରୁ ଥିଲେ। ପ୍ରଥମେ ହୁ ଲାଗିଛି, ତେଣୁ ନାଁ ଟିକେ ଆଗ ରଖିବା। ଯେମିତି ଆମେ ପଚାରୁଛେ, "Who is your father?" Mr. Ramesh Patnaik is our father, is my father. Who is your mother? Shrimati Banalata Devi is my mother. ଯେମିତି ଆଗ ହୁ ଲାଗିଲେ ଆଗ ନାଁଟାକୁ ପ୍ରଥମେ ଲଗେଇବା। ତାହେଲେ ସ୍ୱାମୀ ରାମକୃଷ୍ଣ ପରମହଂସ ଦେବ, ସ୍ୱାମୀ ରାମକୃଷ୍ଣ ପରମହଂସ ଦେବ was his guru. Swami Ramakrishna Paramahansa ଦେବ ତାଙ୍କର ଗୁରୁ ଥିଲେ। Clear my point? Next question. What did Paramahansa Deva advise him? Paramahansa Dev ତାଙ୍କୁ କ'ଣ ଉପଦେଶ ଦେଲେ? କାହାକୁ? ସ୍ୱାମୀ ବିବେକାନନ୍ଦ। କ'ଣ ଉପଦେଶ ଦେଲେ? ଯେତେବେଳେ ତାଙ୍କର ପଇସାର ଅଭାବ ପଡ଼ିଲା, ପିତାଙ୍କର ମୃତ୍ୟୁ ପରେ ତାଙ୍କର ପଇସାର ଆବଶ୍ୟକତା ପଡ଼ିଲା, ସେହି ସମୟରେ ରାମକୃଷ୍ଣ ପରମହଂସ ଦେବ ତାଙ୍କୁ କ'ଣ କହିଥିଲେ ନା, ତମେ କାଳୀ ମାତାଙ୍କୁ ଯାଇକି ପୂଜା କର, କାଳୀ ମାତାଙ୍କୁ ଭକ୍ତି କର, ସିଏ ତୁମକୁ ପଇସା ଦେବେ। ତାହେଲେ ଆନ୍ସର ଲେଖିବା ଏହିପରି, Paramahansa Deva advised him, Paramahansa Dev ଉପଦେଶ ଦେଲେ, ଟୁ ବେଗ୍ କାଳୀମାତା, କାଳୀମାତାଙ୍କୁ ଭକ୍ତି କରିବ, ଟୁ ଗିଭ୍ ହିମ୍ ମନି, ସିଏ ତୁମକୁ ପଇସା ଦେବେ। ଅର୍ଥାତ୍ ପରମହଂସ ଦେବ ସ୍ୱାମୀ ବିବେକାନନ୍ଦଙ୍କୁ ଉପଦେଶ ଦେଲେ ଯେ ତୁମେ ଯଦି କାଳୀମାତାଙ୍କୁ ଭକ୍ତି କରିବ, ସିଏ ତୁମକୁ ପଇସା ଦେବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଆସିଲା। What did Naren pray Goddess Kali? Naren କାଳୀମାତାଙ୍କୁ କ'ଣ ପ୍ରାର୍ଥନା କଲେ? ରାମକୃଷ୍ଣ ପରମହଂସ ଦେବ କହିଲେ, କାଳୀମାତାଙ୍କୁ ଯଦି ତୁମେ ଭକ୍ତି କରିବ, ସିଏ ତୁମକୁ ପଇସା ଦେବେ। କିନ୍ତୁ ସ୍ୱାମୀଜୀ କ'ଣ କଲେ ନା, କାଳୀମାତାଙ୍କୁ କ'ଣ ପ୍ରାର୍ଥନା କଲେ ବୋଲି ପଚାରିଲେ। ଏ ଆମେ ଜାଣିଛେ, ସେ ତାଙ୍କୁ ଏଇ ପ୍ରାର୍ଥନା କଲେ ଯେ ମୋତେ ଡେଭୋସନ୍ ଆଣ୍ଡ ନଲେଜ, ଏଇ ଦୁଇଟି ଜିନିଷ ଦରକାର ପଡ଼େ। କାଳୀମାତାଙ୍କୁ ପ୍ରାର୍ଥନା କରିଥିଲେ। ସୋ ଆନ୍ସର ଏଇଭଳି ଲେଖିବା, Naren prayed to Kali Mata to give ତାଙ୍କୁ ଦିଅନ୍ତୁ। କ'ଣ ନା devotion and knowledge, devotion and knowledge. Naren prayed to Kali Mata to give him devotion and knowledge. ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When did Ramakrishna Deva leave this world forever? Ramakrishna Dev କେବେ ବିଶ୍ୱରୁ ସବୁଦିନ ପାଇଁ ବିଦାୟ ନେଇଥିଲେ? ଆମେ ଜାଣିଛେ ଯେ 1886 ମସିହାରେ, 1886 ମସିହାରେ ରାମକୃଷ୍ଣ ଦେବ ଦୁନିଆରୁ କ'ଣ ହେଇଥିଲେ ନା ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। In 1886, Ramakrishna Deva left this world forever. In 1886, Ramakrishna Deva left this world forever. ସବୁଦିନ ପାଇଁ 1886 ମସିହାରେ ରାମକୃଷ୍ଣ ଦେବ ସବୁଦିନ ପାଇଁ ବିଶ୍ୱକୁ ଛାଡ଼ି ଚାଲିଯାଇଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When did Swamiji attend the World Conference of Religions? When did Swamiji attend? କେବେ ଆଟେଣ୍ଡ କରିଥିଲେ, ଯୋଗଦାନ କରିଥିଲେ the World Conference of Religions? So in 1893, 1893ରେ, 1893 ମସିହାରେ ସ୍ୱାମୀଜୀ ୱାର୍ଲଡ କନଫରେନ୍ସ ଅଫ୍ ରିଲିଜିଅନରେ ଯୋଗଦାନ କରିଥିଲେ। ତ ସୋ ଆନ୍ସର ଏଇଭଳିଆ ଦେଖିବା। In 1893, Swami attend the World Conference of Religions. Conference of Religions. ତାପରେ ତାପର କ୍ୱେଶ୍ଚିନ୍ ଆସିଲା, Which countries did he visit? କେଉଁ କେଉଁ ଦେଶ ସ୍ୱାମୀଜୀ ଭ୍ରମଣ କରିଥିଲେ? ଆମେ ଜାଣିଛେ ହି ଭିଜିଟେଡ୍, ସେ ଭ୍ରମଣ କରିଥିଲେ England, France, Bulgaria, Greece, Turkey and many other countries. କେଉଁ କେଉଁ ଦେଶ ସେ ଭ୍ରମଣ କରିଥିଲେ ନା England, France, Bulgaria, Turkey and Greece and many other countries. ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, What did Bhagini Nivedita do for our country? ଆମ ଦେଶ ପାଇଁ ଭଗିନୀ ନିବେଦିତା କ'ଣ କରିଛନ୍ତି? ଆମେ ଜାଣିଛେ ଭଗିନୀ ନିବେଦିତା ଯିଏକି ଇଂଲଣ୍ଡର Margaret In England, Miss Margaret Noble became his disciple and came to India. ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ ସେ ଭାରତକୁ ଆସିଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ସେ ବହୁ କଷ୍ଟ ସ୍ୱୀକାର କରିଛନ୍ତି। ତ ଆମ ପାଇଁ ସେ କ'ଣ କରିଛନ୍ତି ନା ବହୁତ କଷ୍ଟ ସ୍ୱୀକାର କରିଛନ୍ତି। So Bhagini Nivedita took great pains to make India free. ଭାରତର ସ୍ୱାଧୀନତା ପାଇଁ ଭଗିନୀ ନିବେଦିତା ବହୁତ କଷ୍ଟ ସ୍ୱୀକାର କରିଛନ୍ତି। The last question, when did Swamiji establish Ramakrishna Mission? କେବେ ରାମକୃଷ୍ଣ ମିଶନ ସ୍ୱାମୀଜୀ ପ୍ରତିଷ୍ଠା କରିଥିଲେ? Swamiji establish Ramakrishna Mission on 18 July 92. 1902 ମସିହାରେ ସ୍ୱାମୀଜୀ ରାମକୃଷ୍ଣ ମିଶନକୁ ପ୍ରତିଷ୍ଠା କରିଥିଲେ। ଇଏ ଥିଲା ଏକ୍ସରସାଇଜ 16ର 1 ନମ୍ବର। ଆସନ୍ତାକାଲି ବା ପରବର୍ତ୍ତୀ କାଳାଂଶରେ ଆମେ 2 ନମ୍ବର ଏବଂ 3 ନମ୍ବରକୁ ଆଲୋଚନା କରିବା। ଆଜିର କାଳାଂଶକୁ ଏଇଠି ବିରାମ ଦେବା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟାନ୍ୟ ଜିନିଷ ଆଲୋଚନା କରିବା। ରହୁଛି, ଧନ୍ୟବାଦ।